Good morning friends, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସମୟ 6ଟା 15 20, ସରି, 6ଟା 15 ବା 20। ହଁ, ପୁପୁନୁ ଲାଟ୍ରିନ୍ କରିଥିଲା, ତାର ସଫାସଫି କରିନେଲି। ତା ଅବସ୍ଥା ଜମା ଭଲ ନାହିଁ, ତାକୁ ବାତ ଝାଙ୍କୁଛି ଏଠି। ଆଉ କାଳି ଆସିଗଲାଣି ଆମର ଖାଇବାକୁ ବିସ୍କୁଟ।
ସିଆଡ଼େ ଚାଲୁନୁ, ଚାଲ।
ଚଢ଼ି ଉପରେ କାଣି ହଉଛୁ ନା।
ଚାଲ।
ସେ ରକ୍ଷା କରିବନି।
ପାଇଛି।
ଯା ଯା, ପଳା ଯା।
ଆରେ, ଚାରିଟା ବିସ୍କୁଟ ଦେବେ ମତେ, ଡିଆଇଁ କହିବିନି।
ଯା କୋଉଠୁ ତାର କୋଉଟା ପଡ଼ିଯାଇଛି, ମନ ଖୋଜୁଛି।
ସେ ଟିକେ ଏଇନା ସେ ଯିବନି ଏଇନା, ସେ ଟିକେ ସାରି ହବ ସେଇଠି।
ଯା ଯା। ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରେ କେଉଁ ଯାଏ କାମ ଗଲାଣି। ଏ କଭର ନେଇଯାଅ ଏଠୁ। ଭାତ ପାଣି ବସେଇଥିଲି, ଫୁଟିଲାଣି। ଡାଲି ଧୋଇ ଦେଇଛି, ଏଠି ଚା ବସେଇ ନେଇଛି। ସାନ ଝିଅ ଟ୍ୟୁସନ୍ ପଳେଇଲାଣି, ବଡ଼ ଝିଅ ଶୋଇଛି, ଉଠିନି। ଚାଲନ୍ତୁ ଯିବା, ଚାଉଳ ପକେଇବା। ଆଜି ଦିନମାନର କାମ କ'ଣ ଦେଖିବା। ଚାଲ ଯିବା। ବାବା ପୁଅଙ୍କୁ ବିଦା କଲି, ବାବା ଗଲେ ଡ୍ୟୁଟିକି। ବର୍ତ୍ତମାନ ପୁପୁନର ଖାଦ୍ୟ ରେଡ଼ି କରିବା। ପୁପୁନୁ କୁନ୍ଥଉଛି, ସକାଳୁ ଆଜି 3 ଥର ଲାଟ୍ରିନ୍ କରିସାରିଲାଣି। କ'ଣ କରିବା, ତା ତ କଫଟା ସେ ତ କାଢ଼ିପାରେନି, ତେଣୁ କଫଟାକୁ ସେ ଲାଟ୍ରିନ୍ ଆକାରରେ ଯାଏ, ତେଣୁ ଟିକେ ଦିଗଦାର ହୁଏ। ଦେହ ଖରାପ ହେଲେ ଟିକେ ଦିଗଦାର କରେ। କ'ଣ କରିବା, ପୁଅ ଜନ୍ମ କରିଛେ, ସିଏ ତ ଆମଠାରୁ କେତେ କେତେ କଷ୍ଟ ପାଉଛି। ଅମୁଲ ଦେଇଦେବା ତାର ଖାଦ୍ୟରେ। ସାନ ବସିକିରି ଏକ୍ଜାମ୍ ପାଇଁ ପଢ଼ୁଛି। ଆଉ ଆଜିଠାରୁ ଲଙ୍ଗ୍ ଭିଡ଼ିଓ ଦେଇ ହେବ କି ନ ହେବ, ବଡ଼ ଝିଅ ପଳେଇବ, ତେଣୁ ଆଉ କିଏ ମୋତେ ହେଲ୍ପ କରିବ? ମୋତେ ତ ଘର କାମ, ପୁପୁନ କାମ, ଆଉ ନିଜ ଦେହ ଅସୁସ୍ଥ, ମୁଁ ୟାକୁ କଲାବେଳକୁ ଆଉ ଭିଡ଼ିଓ ଦେଇପାରିବି କି ନାହିଁ ସନ୍ଦେହ। ଯଦି ପାରିବି କେଉଁଠି ଟିକେ ଟିକେ କ'ଣ ଯଦି ହେବେ, ମୁଁ ତ ଆଶା ନାହିଁ ଜମା। ଚେଷ୍ଟା କରିବି ଯଦି ସାନ ଝିଅ କେତେବେଳେ କେମିତି ଟିକେ ଟିକେ ଧରିବ। ଆଉ ମୁଁ ତ ସେମିତି ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ଆଉ ମୁଁ ତା ଦେହରେ ବି ମୁଣ୍ଡ ପୁରେଇନି ବର୍ତ୍ତମାନ। ଚାରିଆଡ଼େ ଯାକ ଧାର ଧୁର ହେଇକିରି ବାକି ବୁକରେ ପଡ଼ିଛି, ତାକୁ ସବୁ ସୁଝିବାକୁ ପଡ଼ିବ। ବାପା ଶୁଣିଛି ମୋ କଥା ସବୁ, ବାପା ଶୁଣୁଛି। କଫଟା ତା ତଣ୍ଟି ମୂଳୁ ଖସୁନି। ମୁହଁ ପାଖକୁ ଦେଖେଇଦେ ତା ଶବ୍ଦଟା ଶୁଣି। ପୁପୁନର ଲାଟ୍ରିନ୍ ଗୋଟେ ଏଥରକୁ ମିଶେଇକିରି 4 ଥର ହେଇଗଲା। ସେ କରୁନା କୋଉଠି। ତାଙ୍କୁ ପୁପୁନର ଶବ୍ଦ ଟିକେ ଦେଖେଇଲୁ ତା ମୁହଁ ପାଖକୁ। ପେଲା କମିନି, କିନ୍ତୁ ମୁହଁରେ ହସ। କାହିଁକି କହିଲେ, ଆମକୁ ସକାଳୁ ରାତିରୁ ପୁରା ହଇରାଣ କରିବାର ରହିଛି। ଖାଲି ତିନି ଥର ଚାରିଥର ହଗି ହଗି ନେଛା ନେଛି, ବେଡ଼ସିଟ୍ ଲୁଗା ପକାପକି, ତା ବାପା ସବୁ ଗୁଡ଼େଇ ଗାଟେଇକି ଫୋପାଡ଼ି ଦେଉଛନ୍ତି। ଆଉ ଯେ ଧୋଇ ହେବନି, ଏତେ ପତଳା ପତଳା ଝାଡ଼ା କଫ ଛିଣ୍ଡୁଛି। ତେଣୁ ସେ ଏମିତି କରେ, ଦେହ ଏଇ ପେଲା ହେଲା ବେଳେ ଟିକେ 2-3 ଦିନ ଏମିତି କରେ। କ'ଣ କରିବା, ସହିବାକୁ ବାଧ୍ୟ। ହସୁଛି ଦେଖନ୍ତୁ, ସବୁ ଶୁଣିଛି, ସବୁ ଶୁଣିଛି, ବାପାଟେ ମଲା ସବୁ ବୁଝିଛି ନା। କିନ୍ତୁ ତାର ହୁଣ୍ଡା ରାମା ବାଗୁଲୁ ନା ହୁଣ୍ଡା ରାମା, ହୁଣ୍ଡା ନା ଭୁଆଇଛି, କିନ୍ତୁ ସବୁ ବୁଝୁଛି, ହସି ଦେଉଛି, କହୁଛି ଭଲ ହେଇଛି କର। ପାପାନେ କହିଲୁ, ପାପାନେ ବାପା କାଇଁ? କୁହନି କି, କୁହନି କି? ଗାଣ୍ଡି ଉଇ ଖାଇଯାଉ ପଛେ, ପୁଁ ପୁଁ ଶୁଣିଲେ ତାର ଟିକେ ହାତ ଗୋଡ଼ ଟେକି ପକେଇବ। ପୁଁ ପୁଁ ହେଉଛି ତାର ସିଗ୍ନେଚର ସାଉଣ୍ଡ। ତାର ଏଇଟା ଫେଭରାଇଟ୍ ସାଉଣ୍ଡ। ଭଲରେ ହେଇଯିବା, ଆମ ତଣ୍ଟି ଫାଟିଯିବ ବୋବେଇ ବୋବେଇକିରି। ଇଏ ଟିକେ ନାକୁରୁ ହସିବ ଯେମିତି ଆମ ପେଟ ପୁରିବନି। ହସ ଗୁଡ଼ାକ ସବୁ ଢାଳି ପକା, ଆମ ପେଟ ପୁରିଯାଉ। ହସୁଛୁ, ହସୁଛୁ, ଦିଅ ବୋଲେ ନାହିଁ, ଟିକେ ଟିକେ ହସିଛୁ। ହଉ, ସେ ଆଉ ବେଶୀ ହସି ପାରିବନି, ତା ଦେହ ଭଲ ନାହିଁ, ତେଣୁ ସେ ବେଶୀ ହସିବନି, ଟିକେ ନ ହସିବ। ତା ଦାନ୍ତ ହସିଦେବା, ଦାନ୍ତ ହସି ଦେଇକି ମେଡ଼ିସିନ ଦେଇଦେଲେ ଟୋକା ଶୋଇଲେ ରକ୍ଷା। ଆଜି ଚାରିଥର ପାଞ୍ଚ ଥର ଝାଡ଼ା ଗଲାଣି, ମୁଣ୍ଡ ଖରାପ। ସକାଳୁ ପର୍ଯ୍ୟନ୍ତ କାମ ବିଶେଷ ବାଟକୁ ଯାଇପାରୁନି। ଆଉ ଆମର ବଡ଼ ଗଧି ଆଜି କହୁଛି କଟକ ପଳେଇବ, ତେଣୁ ଟିକେ ଡବଲ କାମ ପୁଣି ରହିଛି। ବଡ଼ ଗଧି ଆମର କଟକ ଗଲେ ଡବଲ କାମ। ସାନ ଗଧି ସେଠି ରାଜନୀତି କରୁଛି। ଆଉ ସାନ କହୁଛି ରହ ରହ ନାନୀ ଯାଉ, ତତେ ଜବତ କରିବି। ଭାଇ ଭଉଣୀ ମିଶିଯିବେ। ଯା ଯିବ, ଚାଲିଯିବା। ତାକୁ ପୁରା ରୁନ୍ଧିକି ତଣ୍ଟି ପାଖରେ ରଖିଛି, ସେ କ'ଣ କରିବ? ଢୋକିଲା ବେଳକୁ ଅନିଶ୍ୱାସୀ ହେଇଯାଉଛି।
ସେ କାଶି ପାରୁନି ନା, ବାହାର କରିପାରୁନି।
ହଁ, ଫାଇଁ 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 ହେଉଛି, କ'ଣ କରିବ? ମୋର କ'ଣ ଅଛି କାଢ଼। ଏ କମିଯିବା କଥା, ଦେଖିଲା ବେଳକୁ ବଢ଼ି ବଢ଼ିକା ଚାଲିଛି। ଟିଫିନରେ ଆଜି ଝିଅ ଇପି କରି ଆଣିଛି, ଇପି ଆଉ ମୁଢ଼ି। ସାନ ଝିଅ ବାହାରିଲାଣି, ସ୍କୁଲ ଯିବ, ତେଣୁ ସେ ଇପି ମୁଢ଼ି ଟିକେ ପକେଇ ଖାଇକି ଯିବ। ଆଉ ବଡ଼ ଝିଅ ଖାଉଛି ଇପି ମୁଢ଼ି। ଆଉ ରୁଟି ହେଇପାରୁନି, ରୁଟି ହେବା କଥା, ଦେହ ତ ଅସୁସ୍ଥ ଲାଗୁଛି। ମୁଁ ଆଉ ଯାଇକି ଦେଖେଇ ପାରୁନି ଆପଣଙ୍କୁ କ'ଣ କାମ କେଉଁ ଯାଇ ଗଲାଣି। ତଥାପି ଟିକେ ଉଠେଇ ଟିକେ ଦେଖିବି। ପୁପୁନକୁ ଶୁଆଇ ଦେଇ ମୁଁ ଟିକେ ଗଡ଼ି ପଡ଼ିଛି, ଉଠିଲେ ରେଷ୍ଟ ନେଉଛି, ଟିକେ ଉଠିଲେ ଦେଖେଇବି। ବହୁ କଷ୍ଟରେ ଦୁଇଟା ହାର କରିନେଲି। ଗୋଟେ ରଜନୀଗନ୍ଧା, ଟଗର, କୁସୁମ ଇଏ କରିନେଲି। ଏଇଟା ମକାଳିଆର କରିନେଲି।
ଚାଲନ୍ତୁ, ତାଙ୍କ ହାର ତାଙ୍କୁ ଦେଇଦେବା। ଦେହ ବହୁତ ଖରାପ ଲାଗୁଛି, କ'ଣ କରିବି ମୁଁ କିଛି ସ୍ଥିର କରିପାରୁନି। ସାଙ୍ଗମାନେ, ଫାଇନାଲି ଠାକୁର ପୂଜା ସରିଗଲା। ବହୁତ ଦେହ ଅସୁସ୍ଥ, ଭଲ ଲାଗୁନି। କାନ୍ଦି କୁନ୍ଥେଇକିରି ବହୁତ କଷ୍ଟରେ ହାର ଦୁଇଟା କରିକି ଅଧେ ଝିଅ ଠାକୁର ପୂଜା କରିଦେଇଥିଲା, ଆଉ ଅଧା ଫୁଲ ଖଞ୍ଜା ଠାକୁର ପୂଜା ମୁଁ କରିନେଲି। ଦେହ ଭଲ ଲାଗୁନି। ଝିଅକୁ ଆଜି କଟକ ପଠେଇବା କଥା ନନାଙ୍କ ପାଖକୁ। ନନା ପାଖରେ କେହି ନାହାନ୍ତି, ନନା ଏକାଟିଆ। ଜାଣିପାରୁନି କ'ଣ କରିବି, କାରଣ ଦେହ ବହୁତ ଖରାପ ଲାଗୁଛି। ଯଦି କ'ଣ କାମ ସାରିପାରିବି ତାହେଲେ ଝିଅକୁ ପଠେଇବି, ନହେଲେ ନାହିଁ। ଝିଅକୁ ଆଜି ଭାବିଛି ପଠେଇବିନି ବୋଲି। ଝିଅ ଆଜି ସବୁ କରିଛି। ପୋଟଳ ଆଳୁ ତରକାରୀ କରିବ ବୋଲି ପୋଟଳ ଆଳୁ ଭାଜିକି ରଖିଛି। ଏ କ'ଣ କଢ଼େଇ ଲାଗିଗଲା କି? କାଇଁ ଆଉ କାଇଁ ଭାଜୁଥିଲୁ କି? ଏଠି କାଜୁ, ଚାରୁମଗଜ ଆଉ ବାଦାମ ଭାଜିକି ରଖିଛି। ସକାଳେ ତା ବାପା ପାଇଁ ହେଇଥିଲା ଆଳୁ କଲରା ଭର୍ତ୍ତା ଆଉ ଭାତ। କଲରା ଭଜା ହେଇଥିଲା, ନେଇକିରି ଗଲେ। କଲରା ଆଳୁ ଭଜା ହେଇଥିଲା। ଚା ତ ହେବା କଥା, ସବୁଦିନ ଭଜା ହେଇଥିଲା। ତା ସହିତ ଡାଲି କରିଦେଇଥିଲି। ଝିଅ ତାକୁ ଛୁଙ୍କ ଛାଙ୍କ କଲା। ଆଉ ଫାଇନାଲି ନୂଆ ଗ୍ରାଇଣ୍ଡର ବାହାରି ପଡ଼ିଲା। ମସଲା ବଟା ହେଇକିରି ତରକାରୀ ହେବ, ତା ସହିତ ପୁପୁନର ଭାତ ବଟା ହେବ। ସାଙ୍ଗମାନେ, କହିବେ ପୁପୁନର ଆସିଥିବା ନୂଆ ଗ୍ରାଇଣ୍ଡରଟି କେମିତି ଲାଗୁଛି। ବାପା, ତେଣୁ ଗ୍ରାଇଣ୍ଡର କଢ଼ା ହେଇଗଲା। ପୁପୁନକୁ ଖୁଆଇକିରି ଶୁଆଇଥିଲି। ମୁଣ୍ଡଟା ଏତେ ଭାରି ଭାରି ଲାଗୁଛି ଯେ ବ୍ୟସ୍ତ ଲାଗୁଛି, କିଛି ଭଲ ଲାଗୁନି। ଦେହ ବହୁତ ଖରାପ ଲାଗୁଛି। ପୁପୁନ ଏଇଠି ଶୋଇଛି, ଖୁଆଇ ଦେଇଥିଲି, ଏଇଠି ଶୋଇଛି। କିଛି କାମ ହେଇନି। ଝିଅ ତାର ଯେତିକି ପାରୁଛି କରୁଛି, ମୁଁ କିଛି କରିପାରୁନି। ମୋର ଦେହ ବହୁତ ଖରାପ। ମୁଁ ଜାଣିନି ଭିଡ଼ିଓଟି ଆଉ ଆଗକୁ ନେଇପାରିବି କି ନାହିଁ। ଆଉ ରୋଷେଇର ଆୟୋଜନ କରିଦେଲି, କଲରା ଆଳୁ କାଟିଦେଲି ଆଉ ପୋଟଳ ଆଳୁ କାଟିଦେଲି ତରକାରୀ ପାଇଁ, ଆଉ ମସଲା ସଜାଡ଼ି ଦେଲି, ଡାଲି ବସେଇଦେଲି, ଭାତ ବସେଇଦେଲି। ତା ଦେହରେ ମଧ୍ୟ ଡାଲି ଧୋଇ ଧାଇକି, ଚାଉଳ ଧୋଇ ଧାଇ ପକାଇ ଦେଇଯିବି। ତାପରେ କାମ ଗୁଡ଼ା ସବୁ ଝିଅ କରିଛି, ମୁଁ ଆଉ କିଛି କରିନି। ପୁଅକୁ ବସି ଖୁଆଇଦେଲି, ହାର କଲି। ତେଣୁ ଦେଖିବା ଏଇ ଦିନ କେମିତି ଯାଉଛି ଆଜି। ନୂଆ ଜାରରେ ପୁପୁନର ଭାତ ଲାଷ୍ଟକୁ ବଟା ହେଲା। ପୁପୁନୁ 7-8 ଦିନ ପରେ ଫାଇନାଲି ଆଜି ଭାତ ଖାଉଛି। ଆଉ ରୋଷେଇ ତ କହୁଥିଲି ବାପା, ମୁଁ କାଟି କୁଟି ସଜାଡ଼ି ଦେଇଥିଲି, ଝିଅ ସବୁ କରିଛି ଆଜି। ତରକାରୀର ଦେଖାଯାଉଛି, ଝିଅ କରିଛି ପୋଟଳ ତରକାରୀ, କଲରା ଆଳୁ ଭଜା ତା ବାପାଙ୍କ ପାଇଁ ହେଇଥିଲା। ଏଠି କଲରା ଆଳୁ ଭର୍ତ୍ତା, ତା ତଳେ ଡାଲି, ଏଥିରେ ଡାଲି, ଆଉ ଏଠି ଭାତ। ଚାଲନ୍ତୁ ଆଜି ବାଢ଼ିବା ଆଉ ଖାଇବା।